Hello guys, welcome back to another video of DFS series. So without wasting of any time, let's get started. ୟୁଏସ୍ର ଫ୍ଲୋରିଡା ଷ୍ଟେଟ୍ରେ ଗୋଟେ ୟୁନିକ୍ ରୁଲ୍ ଅଛି, ଯାହାକି ହେଉଛି ଅନମ୍ୟାରିଡ୍ ଓମେନ୍ ମାନେ ସଣ୍ଡେରେ କେବେ ବି ହେଲେ ପ୍ୟାରାସୁଟ୍ ଉଡ଼େଇ ପାରିବେ ନାହିଁ। ଆପଣମାନେ ଜାଣିଛନ୍ତି କି ହ୍ୟୁମାନ୍ ମାନେ କେବଳ 2 ମିଲିୟନ ଇୟର ଲିଭ୍ କରିଛନ୍ତି ଆମ ଆର୍ଥରେ, ବଟ୍ ଡାଇନୋସର ମାନେ ଆପ୍ରୋକ୍ସିମେଟଲି 165 ମିଲିୟନ ଇୟର୍ସ ଲିଭ୍ କରିଛନ୍ତି। ହୁଭର ଡ୍ୟାମ୍, ଯାହାକି ଆପଣମାନେ ଏବେ ଦେଖିପାରୁଛନ୍ତି, ବଟ୍ ଆପଣମାନେ ଭାବୁଥିବେ କି ଏଇ ଡ୍ୟାମ୍କୁ କୌଣସି ବେଷ୍ଟ ଇଞ୍ଜିନିୟରିଂ ଗ୍ରୁପ୍ ଡିଜାଇନ୍ କରିଥିବେ, but it's not reality. Reality ହେଉଛି କି ସାଧାରଣ ଜଣେ କନଷ୍ଟ୍ରକ୍ସନ ୱାର୍କର ଏଇ ଡ୍ୟାମ୍କୁ ଡିଜାଇନ୍ କରିଥିଲେ 1933ରେ। ବିଲିଭ୍ କରିପାରୁନଥିଲେ ବି this is the 100% true, guys. Tea ବା ଚା ଆପଣମାନେ ଡେଫିନେଟଲି ଡ୍ରିଙ୍କ କରୁଥିବେ, ବଟ୍ ଆମ ୱାର୍ଲଡରେ ଆପ୍ରୋକ୍ସିମେଟଲି ଓଭର 3 ମିଲିୟନ ଟନ୍ସରୁ ମଧ୍ୟ ଅଧିକା ଟି ପ୍ରଡ୍ୟୁସ୍ ହେଉଛି ଏଭ୍ରି ଇୟର। ଏଇଥିରୁ ଆପଣମାନେ ଇମାଜିନ୍ କରିପାରନ୍ତି କି ଆମ ୱାର୍ଲଡରେ କେତେ କ୍ୱାଣ୍ଟିଟିର ଟିକୁ ଡ୍ରିଙ୍କ କରିବାକୁ ପିପୁଲ ମାନେ ଅଛନ୍ତି। ହାର୍ଟ ଡିଜିଜ୍ ବା ହୃଦରୋଗ ଷ୍ଟାର୍ଟ ହେବା ପାଇଁ ଏଜ୍ ସହ ମଧ୍ୟ କମ୍ପେୟାର ହୋଇଥାଏ, because of heart disease depends କରିଥାଏ କିଛି ଫ୍ୟାକ୍ଟର୍ସ ଉପରେ, ଯାହାକି ହେଉଛି family history coupled with ethnic background, smoking behaviour, obesity, lack of exercise, high blood pressure and diabetes ସହ ହାଇ କୋଲେଷ୍ଟ୍ରଲ୍ ଖାଉଥିବା ଲୋକମାନଙ୍କ ମଧ୍ୟରେ ହାର୍ଟ ଡିଜିଜ୍ ବା ହୃଦରୋଗର ଚାନ୍ସେସ୍ ହେବାର ଅଧିକ ଥାଏ। HIV ବା AIDS is a very dangerous disease, ଯାହା କିଛି ଛୋଟ ଛୋଟ ରଙ୍ଗ ଡିସିସନ୍ ଦ୍ୱାରା ହୋଇଥାଏ, like unprotected sex, both male and female are applicable, sharing needles and syringe, HIV infected ଥିବା ମଦର ଠାରୁ ବର୍ନ ବା ଜନ୍ମ ହେବା, ଯାହାଦ୍ୱାରା କି HIV ହେବାର ମ୍ୟାକ୍ସିମମ୍ ଚାନ୍ସ ରହୁଛି। ବ୍ଲଡ ଟ୍ରାନ୍ସଫ୍ୟୁଜନ୍, ଯାହାକି ହେଉଛି ରକ୍ତଦାନ, ଯାହାଦ୍ୱାରା କି ଇନଫେକ୍ଟେଡ୍ ବ୍ଲଡ ସହ ମିକ୍ସ ହେବା ଦ୍ୱାରା HIV ବା ଏଡ୍ସ ହେବାର ଚାନ୍ସେସ୍ ଟିକେ ବଢ଼ିଯାଇଥାଏ। ବଟ୍ don't worry guys, ଆପଣମାନେ ବ୍ଲଡ ଡୋନେଟ୍ କରିପାରିବେ ଆଣ୍ଡ ରିସିଭ୍ ମଧ୍ୟ। Due to smoking, 90% causes lung cancer, and tobacco 50 million people ନିଜର ଡିଜିଜ୍ରେ ଇନଫେକ୍ଟ କରିସାରିଛି ଇନ୍ ଲାଷ୍ଟ ଡିକେଡ୍ ବା ଦଶନ୍ଧି ଦ୍ୱାରା। ରିସର୍ଚର ମାନେ ପ୍ରେଡିକ୍ଟ କରୁଛନ୍ତି କି ଯଦି ଏହି ଟାଇପ୍ର ଟ୍ରେଣ୍ଡ ଏମିତି ଚାଲି ରହିବ, ତାହେଲେ ଏଭ୍ରି ୱାନ୍ ପର୍ସନକୁ କ୍ୟାନ୍ସର ହେବା ପାଇଁ କେବଳ 6 ସେକେଣ୍ଡର ଟାଇମ୍ ଲାଗିବ ଗ୍ଲୋବାଲି। ସାର୍କ କେବଳ ହିଁ କେବଳ ଦୁନିଆରେ ଗୋଟିଏ ଫିସ୍ ଯାହାକି ତା ପାଖରେ ଆଇଲେଟ୍ସ ଅଛି। 1961ରୁ 1997 ଭିତରେ ଆମ ୱାର୍ଲଡରେ 800ରୁ 90 କ୍ୟୁବିକ୍ ମାଇଲ୍ସର ଆଇସ୍ ଗ୍ଲାସିୟରରୁ ଲସ୍ ହୋଇଥାଏ। ଯଦି ଏମିତି ଭାବରେ ଗ୍ଲାସିୟର ମେଲ୍ଟ ହେବ, ତାହେଲେ it's the sign of global warming, ଯାହାକି ଆମେ ଗ୍ଲୋବାଲ ୱାର୍ମିଂ କି ଦେଖି ବି ପାରିବା ଇନ୍ ଫ୍ୟୁଚର। ସୋ ଗାଇଜ୍, ଏଇ ଫ୍ୟାକ୍ଟସ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଣ୍ଡ ତା ସହ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଯଦି ଆପଣଙ୍କୁ ଏହି ଟାଇପ୍ର ଭିଡ଼ିଓସ୍ ଦେଖିବାକୁ ଭଲ ଲାଗୁଛି, ତାହେଲେ ଏହି ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ, because it's 100% free. So ମୁଁ ଦେଖା ହେଉଛି ଆଉ ଗୋଟିଏ ଏପିସୋଡ଼ରେ। Till then, bye bye and thank you for watching.
Check the mic and make sure it sound right, boy.